ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ପ୍ରଚଳିତ ଆମ ଏଇ ଆଞ୍ଚଳିକ ରଜ ଉତ୍ସବ ଏଇ ମାନେ ବହୁତ ବର୍ଷ ଧରି ଚାଲୁଅଛି। ଯେଉଁ ଜିନିଷଟା ଆମ ଅଞ୍ଚଳ ଭିତରେ ହେଲା ଲୁଚି ରହୁଥିଲା, ସେଇଟା ଏହି ଉତ୍ସବ ଦ୍ୱାରା ଫୁଟି ଉଠିଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି, କେତେ ଦିନ ଧରି ଚାଲିବ, କ'ଣ ହବ?
ଆମର ଏଇଟା 3 ଦିନ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟା ହୁଏ। ଏଥିରେ ହୁଳହୁଳି ପ୍ରତିଯୋଗିତା, ଶଙ୍ଖ ଫୁଙ୍କା ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗିତା, ପୋଡ଼ପିଠା ପ୍ରତିଯୋଗିତା, ଏମିତି ଅନେକ ପ୍ରତିଯୋଗିତା ହୁଏ ଆଉ ପୋଡ଼ପିଠାରେ ମଧ୍ୟ ବହୁତ ଭଲ ପୁରସ୍କାର ବି ରହିଥାଏ।
ଆମର ଏଇ ରଜ କମ୍ପିଟିସନ ବହୁତ ବର୍ଷ ପୁରୁଣା ଏବଂ ଏଇଟା ପୁରାତନ କାଳରୁ ଚାଲି ଆସିଛି। ଆଉ ଏଥିରେ ବହୁତ ପ୍ରତିଯୋଗିତା ଭାଗ ନିଅନ୍ତି, ପ୍ରାଇଜ ବଣ୍ଟା ହୁଏ, ସମସ୍ତଙ୍କର କନଫିଡେନ୍ସ ବଢିଯାଏ କି ଆମେ ନିଶ୍ଚୟ ପାରିବୁ, ନିଶ୍ଚୟ ଜିତିବୁ ଆଉ ଆମେ ଚେଷ୍ଟା କରୁ। ଆଉ ମୁଁ ଏ ବର୍ଷ ଡ୍ୟାନ୍ସ ପରଫର୍ମାନ୍ସ କଲି, ଆର ବର୍ଷ ବି କରିଥିଲି। ଆଉ ମୋର ଏ ପ୍ରୟାସ ରହିବ, ଏମିତି ସବୁ ବର୍ଷ ମୁଁ ପ୍ରତିଯୋଗିତାରେ ମୁଁ ଭାଗ ନେବି।
ଆମ ରଜ ମଉଜ 5 ଦିନ ରଜ ପାଳନ କରାଯାଏ, ଯେମିତି ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂଇଁନଅଣ ଆଉ ବସୁମତୀ ସ୍ନାନ, 5 ଦିନ ପାଳନ କରାଯାଏ। ଆଉ ଏ ରଜ ମଉଜ ବର୍ଷକୁ ଥରେ ଆସେ, 5 ଦିନ ପାଳନ ବି କରାଯାଏ। ଆମର ଏ ରଜ ମଉଜ ବହୁତ ଧୁମଧାମରେ ପାଳନ ହୁଏ ଆଉ ଆଗ ଅପେକ୍ଷା ଏଥରକ ବହୁତ ଧୁମଧାମରେ ପାଳନ ହେଇଛି। ଆଉ ମୁଁ ଆର ବର୍ଷ ବି ଡ୍ୟାନ୍ସ କରିଥିଲି ଏଠି, ଏ ବର୍ଷ ବି ଡ୍ୟାନ୍ସ କଲି, ମତେ ବହୁତ ଖୁସି ଲାଗିଲା।
କିନ୍ତୁ ରଜ ମହୋତ୍ସବ ଆମର ପାଶ୍ଚାତ୍ୟ ସଭ୍ୟତାର ଅନୁକରଣରେ ରଜ ସଂସ୍କୃତି, ଆମର ଓଡ଼ିଆ ସଂସ୍କୃତି, ଯୋଉ ଓଡ଼ିଆର ଗଣପର୍ବ ରଜ ପର୍ବ ସବୁ ଅନୁଷ୍ଠିତ ହୁଅନ୍ତି, ସେ ପ୍ରଥା ପରମ୍ପରା, ପୋଡ଼ପିଠାର ଆସର, ବାଗୁଡ଼ି ଗୁଡୁର ଆସର, ହୁଳହୁଳି, ଯୋଉ ମାନେ ବାଉଁଶ ଦୋଳିର ମଜା ସବୁ ଉଭେଇ ଯାଇଥିଲା। ଆମେ ପ୍ରୟାସ କରିଥିଲୁ ଦୀର୍ଘ, ଏଇଟା ଗୋଟେ ଦୀର୍ଘ 10 ଦିନର ଯାତ୍ରା। ଆମେ 11 ବର୍ଷ ତଳେ ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଥିଲୁ ଯେ କିଛି ବାଉଁଶ ଦୋଳି ଲଗେଇ କିଛି ମିଡିଆକୁ ଡାକି, ସେତେବେଳେ ମିଡିଆକୁ ଓଟି ଫୋଟି ଏମିତି ତିନିଟା ମିଡିଆ ଥିଲେ, ତେଣୁ ତାକୁ ଡାକି ଆମେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସେଇ କାର୍ଯ୍ୟକ୍ରମ ଆଜି ଗୋଟେ ଛୋଟିଆ ଦ୍ରୁମ ଆଜି ଗୋଟେ ପୁରା ମହାଦ୍ରୁମରେ ପରିଣତ ହେଇଛି। ଆପଣ ଦର୍ଶକଙ୍କର ଉପସ୍ଥିତିରୁ ଅନୁଭବ କରିପାରୁଥିବେ ଯେ କେତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଆଗକୁ ସମସ୍ତଙ୍କ ପ୍ରୟାସ, ଏଇଟା ସମସ୍ତ ପୁରା ମିଳିତ ପ୍ରୟାସରେ ଏଇଟା ହେଇଛି। ଆମର ପୁରାତନଛାତ୍ର ସଂସଦର ସମସ୍ତ ସଦସ୍ୟ, କିଏ ଅର୍ଥ ହିସାବରେ, କିଏ ମାନସିକ ଭାବରେ ମାନେ ମୋରାଲ ସପୋର୍ଟ କରୁଛି, କିଏ ଫାଇନାନ୍ସିଆଲ ସପୋର୍ଟ କରୁଛି। ପ୍ରତ୍ୟେକ ବିନ୍ଦୁ ବିନ୍ଦୁ ଜଳରାଶି ନେଇ ଯେମିତି ସିନ୍ଧୁ, ସମସ୍ତଙ୍କ ଉଦ୍ୟମରେ ଏଇ ମାନେ ଫଳାଫଳଟି ଆସିଛି। ତେଣୁ ଆମେ ଏହାକୁ ଚେଷ୍ଟା ରଖୁଛୁ। ତାପରେ ଗୋଟେ ଇନୋଭେଟିଭ କାର୍ଯ୍ୟକ୍ରମ ରକ୍ତଦାନ ଶିବିର କରିଥିଲୁ, ପାଖାପାଖି 100ଟା ଖଣ୍ଡେ ରକ୍ତ ସଂଗ୍ରହ ହେଇଥିଲା ଏବଂ ଏଇ ପ୍ରକ୍ରିୟା ଆର ବର୍ଷ ଆହୁରି ବଡ଼ ଧରଣର ଆହୁରି ପୁଣି ଆଗକୁ ଜାରି ରହିବ।